ଖୁସି ଅଛନ୍ତି ବୋଲି ସଂକେତ ଦେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଭକ୍ତ ସେବାୟତ ସମସ୍ତେ ଆନନ୍ଦିତ। ଆଗକୁ ଓଡ଼ିଶାରେ ଘଟିବ ମହାଅଲୌକିକ ଘଟଣା। ଶ୍ରୀମନ୍ଦିରରୁ ମିଳିଲା ଶୁଭ ସୂଚନା। ରତ୍ନ ଭଣ୍ଡାରର ସବୁ ରତ୍ନ ଏକାଠି କଲେ ଆମେରିକାକୁ ବି କିଣିଦେବ ଓଡ଼ିଶା। ପତିତ ପାବନ ବାନାରେ ପଡ଼ିଲା ଶୂନ୍ୟ ଗଣ୍ଠି, କି ସଂକେତ ଦେଉଛନ୍ତି କାଳିଆ ସାଆନ୍ତ? ହଁ ଦର୍ଶକ ବନ୍ଧୁ, ଖୁସି ଅଛନ୍ତି ବୋଲି ସଂକେତ ଦେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ଏବେ ଭକ୍ତ, ସେବାୟତ, ପଣ୍ଡା, ପଡ଼ିହାରୀ ସମସ୍ତେ ଆନନ୍ଦିତ। ଆଗକୁ ଭାରତ ସାରା ବିଶ୍ୱର ଗୁରୁ ହେବାକୁ ଯାଉଛି ଆଉ ଓଡ଼ିଶାରେ ତାର ମୂଳଦୁଆ ପଡ଼ିବ ବୋଲି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଓଡ଼ିଶା ମାଟିରୁ ହିଁ ପୁଣି ଥରେ ସନାତନ ଧର୍ମର ବିଜୟ ବାନା ସାରା ବିଶ୍ୱର ବକ୍ଷରେ ଉଡ଼ିବା ପାଇଁ ଯାଉଛି। କହିବାକୁ ଗଲେ ଆଗକୁ ଓଡ଼ିଶା ପାଇଁ ଶୁଭ ସମୟ ଆସୁଛି। ଏହାରି ଭିତରେ ଶ୍ରୀମନ୍ଦିର ପତିତ ପାବନ ବାନାରେ ପଡ଼ିଲା ଶୂନ୍ୟ ଗଣ୍ଠି। ନୀଳଚକ୍ରରେ ଲାଗିଥିବା ପତିତ ପାବନ ବାନାରେ ପଡ଼ିଛି ଏହି ଶୂନ୍ୟ ଗଣ୍ଠି। ସୋମବାର ସକାଳୁ ଦେଖିବାକୁ ମିଳିଛି ଏଭଳି ଦୁର୍ଲଭ ଦୃଶ୍ୟ, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି। ଯାହା କେବଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଇଚ୍ଛାରେ ହୋଇଥାଏ, ଯାହାକୁ ମଣିଷ ଚାହିଁଲେ ବି କରିପାରିବ ନାହିଁ, ସେହି ଘଟଣା ଏବେ ଦେଖାଦେଇଛି। ତେଣୁ ଏମିତି ଇଚ୍ଛା କରି ପ୍ରଭୁ ଜଗନ୍ନାଥ କ'ଣ ସଂକେତ ଦେବାକୁ ଚାହୁଁଛନ୍ତି ବୋଲି ବିଭିନ୍ନ ଆଲୋଚନା ଶୁଣିବା ପାଇଁ ମିଳୁଛି। ଏମିତି ଗଣ୍ଠି କେବଳ ପବନ ଦ୍ୱାରା ମନକୁ ମନ ପଡ଼ିଥାଏ। ତେବେ ସୂଚନା ଅନୁସାରେ ପୁରୀ ଶ୍ରୀମନ୍ଦିର ପତିତ ପାବନ ବାନାରେ ଦେଖିବାକୁ ମିଳିଥିଲା ଅଲୌକିକ ଦୃଶ୍ୟ। ପତିତ ପାବନ ବାନାରେ ପଡ଼ିଥିଲା ଶୂନ୍ୟ ଗଣ୍ଠି। ତେବେ ଶୂନ୍ୟ ଗଣ୍ଠି ପଡ଼ିବା ପରେ ସେବାୟତ କହିଛନ୍ତି, ଏହା ଅତ୍ୟନ୍ତ ଶୁଭଦାୟକ। ସେ କହିଛନ୍ତି, ବିଶ୍ୱାସ ରହିଛି ଶୂନ୍ୟ ଗଣ୍ଠି ଘରେ ରଖିଲେ ସମସ୍ତ ପ୍ରକାରର ବ୍ୟାଧିରୁ ମୁକ୍ତ ମିଳିଥାଏ ଏବଂ ବିପଦ ଆପଦ ଦୂର ହୋଇଥାଏ ବୋଲି ଚୁନରା ସେବକ ଚୁନରା ଯିଏକି ମତ ଦେଇଥିଲେ। ଶୂନ୍ୟ ଶୂନ୍ୟରେ ପତିତ ପାବନ ବାନାରେ ଗଣ୍ଠି ପଡ଼ିଲେ ତାହାକୁ ଶୂନ୍ୟ ଗଣ୍ଠି କୁହାଯାଏ। ରବିବାର ଦିନ ପ୍ରବଳ ପବନ ବହିବା ଯୋଗୁଁ ପତିତ ପାବନ ବାନାରେ ଶୂନ୍ୟ ଗଣ୍ଠି ପଡ଼ିଯାଇଥିଲା। ତେବେ ଏହି ପତିତ ପାବନ ବାନାକୁ ଆଜି ସନ୍ଧ୍ୟା ସମୟରେ ନିୟମରେ ଓହ୍ଲାଇ ଦିଆଯାଇଛି, କିନ୍ତୁ ତାର ଭଲ ପ୍ରଭାବ ଅନେକ ଦିନ ଧରି ଓଡ଼ିଶା ଉପରେ ପଡ଼ିବ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।